ବୌଦ୍ଧରେ ସ୍ଥିତି କ'ଣ ତାପରେ ନଜର ପକାଇ ନେବା। ବୌଦ୍ଧ ଜିଲ୍ଲାରୁ ବର୍ତ୍ତମାନ ସୁଦ୍ଧା 34 ଜଣଙ୍କ ନମୁନା ସଂଗ୍ରହ କରି ଭୁବନେଶ୍ୱର ଆରଏମ୍ଆରସିକୁ ପଠାଇଛି ବୌଦ୍ଧ ସ୍ୱାସ୍ଥ୍ୟ ବିଭାଗ। ପୂର୍ବରୁ ମଧ୍ୟ 15 ଜଣଙ୍କ ନମୁନା ପଠାଯାଇଥିବା ବେଳେ ସମସ୍ତ ନମୁନା ନେଗେଟିଭ୍ ଆସିଥିଲା। ଆଜି ପୁଣି ବୌଦ୍ଧ ଜିଲ୍ଲାର ହରଭଙ୍ଗା, ବୌଦ୍ଧ, ମନମୁଣ୍ଡା ବ୍ଲକରୁ ରାଜ୍ୟ ବାହାରୁ ଫେରିଥିବା 19 ଜଣଙ୍କ ନମୁନା ସଂଗ୍ରହ କରି ପଠାଯାଇଛି। ସେଥିମଧ୍ୟରୁ ଦିଲ୍ଲୀ, ଭୁବନେଶ୍ୱର, ବମିଖାଲ ଅଞ୍ଚଳ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିମାନଙ୍କୁ ପ୍ରାଧାନ୍ୟ ଦିଆଯାଇଥିବା ବେଳେ ରିପୋର୍ଟକୁ ନେଇ ସାମାନ୍ୟ ଆଶଙ୍କା ରହିଥିବା ସୂଚନା ଦେଇଛନ୍ତି ବୌଦ୍ଧ ଜିଲ୍ଲା ଚିକିତ୍ସାଧିକାରୀ।
ଆଜି ସୁଦ୍ଧା 34ଟା ସାମ୍ପଲ୍ ଆମେ ପଠାଇଲୁଣି। ଏପର୍ଯ୍ୟନ୍ତ ସବୁ ଆଗରୁ 2ଟାର ନେଗେଟିଭ୍ ଆସିଥିଲା, ଆଉ ଏବେ ଆଜି ବୋଧେ କିଛି ଗୋଟେ ଆସିଯାଇପାରେ ରିପୋର୍ଟ ଲାଗୁଛି 8-10 ଜଣଙ୍କର। ବାକି ତକ ପୁଣି 2-3 ଦିନ ପରେ ଆସିବ। ସେମିତି ଆମେ ଯେଉଁଗୁଡ଼ାକ ଅତି ଭାବୁଛୁ କଟକରୁ ଆସିଛନ୍ତି, ଭୁବନେଶ୍ୱରରୁ ଆସିଛନ୍ତି, ସତ୍ୟନଗର, ସୂର୍ଯ୍ୟନଗର କିମ୍ବା ସେ ବମିଖାଲ ଏଇଭଳିଆ।